ଏବର୍ଷ ପୁରୀ ସିଂହଦ୍ୱାର ଆଗରେ ଜଳିବନି କାଉଁରିଆ କାଠି। ଧୂଆଁ ଯୋଗୁଁ ପ୍ରଦୂଷଣ ଏବଂ କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ ଏଭଳି କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ପୂର୍ବଭଳି ପୟା ଶ୍ରାଦ୍ଧ ପାଳନ କରିପାରିବେ, ହେଲେ କାଉଁରିଆ କାଠି ଜାଳିପାରିବେ ନାହିଁ। କଟକଣା ନେଇ ସୂଚନା ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ। ଶ୍ରଦ୍ଧାଳୁ କେବଳ ପୟାଶ୍ରାଦ୍ଧ କର୍ମ କରି ଫେରିଯିବାକୁ ପ୍ରଶାସନ ଅନୁରୋଧ କରିଛି। ପ୍ରତିବର୍ଷ ଦୀପାବଳି ସନ୍ଧ୍ୟାରେ ଶ୍ରୀମନ୍ଦିର ଚାରିପଟେ ଶହ ଶହ ଶ୍ରଦ୍ଧାଳୁ ପୟାଶ୍ରାଦ୍ଧ କରି କାଉଁରିଆ କାଠି ଜାଳିଥାନ୍ତି। କିନ୍ତୁ ଏବର୍ଷ କରୋନା ସଂକ୍ରମଣ ବଢ଼ିବା ଆଶଙ୍କାରେ ପ୍ରଦୂଷଣ ରୋକିବାକୁ ଜିଲ୍ଲା ପ୍ରଶାସନ କଟକଣା ଲଗାଇଛି। ମଧୁସୂଦନ ମିଶ୍ର ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ସିଧାସଳଖ। ମଧୁସୂଦନ, ପୟା ଶ୍ରାଦ୍ଧ ସମୟରେ କାଉଁରିଆ କାଠି ଜାଳିବା ଇଏ ଗୋଟିଏ ପରମ୍ପରା ରହିଛି, କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ କଟକଣା, ଜିଲ୍ଲା ପ୍ରଶାସନ ୟା ଉପରେ ମଧ୍ୟ ବର୍ତ୍ତମାନ କଟକଣା ଲଗାଇଛି କି କାଉଁରିଆ କାଠି ଜାଳିପାରିବେ ନାହିଁ।
ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ଯେଉଁ ତର୍ପଣ 15 ଦିନ କରାଗଲା, ତାପରେ ମହାଳୟା ଅମାବାସ୍ୟା ରହିଲା ଏବଂ ମହାଳୟା ଅମାବାସ୍ୟାରେ ଶ୍ରଦ୍ଧାଳୁମାନେ ତାଙ୍କ ପରିବାର ସ୍ୱଜନମାନେ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରିଥିଲେ ଏବଂ ଯେଉଁମାନେ କିଛି ରହିଯାଇଛନ୍ତି, ମହାଳୟା ଅମାବାସ୍ୟାରେ ଶ୍ରାଦ୍ଧ କରିପାରିନାହାନ୍ତି, ସେମାନେ ମଧ୍ୟ ପୟା ଶ୍ରାଦ୍ଧରେ ଶ୍ରାଦ୍ଧ କରିଥାନ୍ତି। କିମ୍ବା ସମସ୍ତ ଯେଉଁ ସନାତନ ହିନ୍ଦୁ ଧର୍ମରେ ସମସ୍ତ ଶ୍ରଦ୍ଧାଳୁମାନେ, ପରିବାର ସ୍ୱଜନମାନେ ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି ପୟା ଶ୍ରାଦ୍ଧରେ। ଗୋଟେ ବିଶ୍ୱାସ ରହିଛି, ପୟା ଶ୍ରାଦ୍ଧରେ ଶ୍ରାଦ୍ଧ ପ୍ରଦାନ ଯେଉଁ କରିଥାନ୍ତି, ଯେଉଁ ଅନ୍ଧାରରେ ଆସିଥାନ୍ତି ପିତୃପୁରୁଷମାନେ, ସେମାନଙ୍କୁ ଆଲୋକ ଦେଖାଇ ତାଙ୍କର ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସରେ ଏଇ ଯେଉଁ ସିଂହଦ୍ୱାର ଯେଉଁ ସମ୍ମୁଖରେ ଆମେ ରହିଛୁ, ପ୍ରତିବର୍ଷ ଆମେ ଦେଖିଛୁ ପୟା ଶ୍ରାଦ୍ଧ ଅବସରରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିକିରି ଏହି ସ୍ଥାନରେ ପୟାଶ୍ରାଦ୍ଧ କରିଥାନ୍ତି। ବିଶ୍ୱାସ ଯେ ଏହି ସ୍ଥାନରେ ସିଂହଦ୍ୱାର ସମ୍ମୁଖରେ ଏବଂ ସିଂହଦ୍ୱାର 22 ପାହାଚରେ ପୟାଶ୍ରାଦ୍ଧ କଲେ ଆପଣଙ୍କର ଅନନ୍ତ କୋଟି ପୁଣ୍ୟ ମିଳିଥାଏ ଏବଂ ପିତୃପୁରୁଷ ପରିବାର ସ୍ୱଜନମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଏବଂ ଏହି ଉଦ୍ଦେଶ୍ୟରେ ପୟାଶ୍ରାଦ୍ଧରେ ବିଭିନ୍ନ ପ୍ରକାରରେ ଅଟାରେ କିଏ ଶ୍ରାଦ୍ଧ କରିଥାନ୍ତି, କିଏ ଚାଉଳରେ ଶ୍ରାଦ୍ଧ କରିଥାନ୍ତି ଏବଂ ବିଭିନ୍ନ ପ୍ରକାରର ଫଳ ରଖିକିରି ଏଠାରେ ଶ୍ରାଦ୍ଧ କରିଥାନ୍ତି। ବ୍ରାହ୍ମଣମାନେ ଶ୍ରାଦ୍ଧ କରିବା ପରେ ଆଲୋକ ଦେଖାଇ, ଯେଉଁ କାଉଁରିଆ କାଠି ଆଲୋକ ଦେଖାଇ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତେ କି ତାଙ୍କ ପିତୃପୁରୁଷମାନେ। କିନ୍ତୁ ଏଥର ଚଳିତ ବର୍ଷ କଟକଣା ଜାରି କରାଯାଇଛି, ଯେହେତୁ କୋଭିଡ-19ର ସ୍ଥିତି ରହିଛି, ପୋଷ୍ଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି ଓଡ଼ିଶାରେ। ତେଣୁ ତାକୁ ନେଇକରି ବାୟୁ ପ୍ରଦୂଷଣ ଯେହେତୁ ହୋଇଥାଏ, ଆପଣ ଜାଣିଛନ୍ତି କାଉଁରିଆ କାଠି ଜାଳିଲେ ଅନେକାଂଶରେ ଧୂଆଁ ଉପରକୁ ଯାଇଥାଏ, ତେଣୁ କୋଭିଡ ଆକ୍ରାନ୍ତ ହେବାର ଯେହେତୁ ସମ୍ଭାବନା ରହିଛି ବାୟୁ ପ୍ରଦୂଷଣ ହେଲେ, ତାକୁ ନେଇ ଜିଲ୍ଲା ପ୍ରଶାସନ ଗୋଟେ।
ବିଲକୁଲ ଏ ଆଶଙ୍କାରେ ବର୍ତ୍ତମାନ ଯଦି ଦେଖିବା, ପ୍ରଶାସନ ମଧ୍ୟ କଟକଣା ଲଗାଇଛି। ଚଳିତ ବର୍ଷ କାଉଁରିଆ କାଠି ଜାଳିପାରିବେ ନାହିଁ ଶ୍ରଦ୍ଧାଳୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।